ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେଡି ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଉଭୟଙ୍କର ଦିଲ୍ଲୀ ଗସ୍ତ ଥିଲା ଏବଂ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ମଧ୍ୟ ଏନେଇ ହେଲା। କିନ୍ତୁ ଏବେ ଯେଉଁ କଥା ଖବରକାଗଜ ପ୍ରକାଶ କରିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ କ'ଣ ସୂଚନା ଦେଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ ସମୟରେ କ'ଣ କରିଥିଲେ, ଏନେଇ ଆଜି ରାଜ୍ୟର ଗୋଟିଏ ପ୍ରମୁଖ ଖବରକାଗଜ ସ୍ପଷ୍ଟ କରିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତରେ କ'ଣ କ'ଣ ହୋଇଛି। ମୁଖ୍ୟମନ୍ତ୍ରୀ 2 ଦିନିଆ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ଦିଲ୍ଲୀ ଗସ୍ତରେ ଥିବା ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ତାଙ୍କର ବିଚାର ବିମର୍ଶ ହୋଇଥିବା କଥା ଏବେ ସାମ୍ନାକୁ ଆସୁଛି। ଏବଂ ଯିଏ ପ୍ରଧାନମନ୍ତ୍ରୀଙ୍କର ପ୍ରଧାନ ସଚିବ ଭାବେ ଯେଉଁ ଆଉ ଜଣେ ଓଡ଼ିଆ ଶକ୍ତିକାନ୍ତ ଦାସ ନିଯୁକ୍ତି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ମୋହନ ମାଝୀଙ୍କର କଥାବାର୍ତ୍ତା ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ ଦିନ ଧରି ଗୋଟିଏ ଦ୍ୱନ୍ଦ୍ୱ ରହୁଛି, ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ। ଏ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା, ଏପରିକି ଖବରକାଗଜ ମଧ୍ୟ ଭିନ୍ନ ଭିନ୍ନ ଶୀର୍ଷକ ଖବର ପ୍ରକାଶ କରୁଛି। ଆପଣ ଦେଖିଥିବେ ଯେ ଆସନ୍ତା 22-23ରେ ଯେଉଁ ସମୟରେ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ରହୁଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ ନେଇ ଭାରତୀୟ ଜନତା ପାର୍ଟିର ଶିବିର ଚଳଚଞ୍ଚଳ ହୋଇଛି। କାଲି ବୁର୍ଲାର ଏମସିଏଲ୍ ଗେଷ୍ଟ ହାଉସରେ ମଧ୍ୟ ମିଟିଂ ହୋଇଛି। ୟା ପୂର୍ବ କଥା ମୁଁ ମନେ ପକାଇ ଦେଉଛି, ବିଜୟପାଲ ସିଂ ତୋମରଙ୍କୁ ଯେଉଁ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ଓଡ଼ିଶାର ପ୍ରଭାରୀ ବିଜୟପାଲ ସିଂ ତୋମର ତାଙ୍କୁ ପଚାରିଥିଲେ ଯେ ରାଜ୍ୟ ସଭାପତି କେବେ ଘୋଷଣା ହେବ, ସେ କହିଥିଲେ ଯେ ସମସ୍ତ ଦାୟିତ୍ୱ ସେ କେନ୍ଦ୍ରର ନେତାମାନଙ୍କୁ ଦେଇଦେଇଛନ୍ତି, ସବୁ କେନ୍ଦ୍ରର ନେତାମାନଙ୍କ ହାତରେ ନିର୍ଭର କରୁଛି। ତାଙ୍କ ମତରୁ ଏଇଭଳି ଗୋଟିଏ ଆକଳନ ଆମେ କରୁଥିଲୁ, କାରଣ ସେ କହୁଥିଲେ ଯେ ମାର୍ଚ୍ଚ ଶେଷ ସୁଦ୍ଧା, ମାର୍ଚ୍ଚ 31 ସୁଦ୍ଧା ଇଏ ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶାର ପରବର୍ତ୍ତୀ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବ। ଏବଂ ଚର୍ଚ୍ଚା ହେଉଛି ଦିଲ୍ଲୀର ଅଶୋକା ହୋଟେଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଓଡ଼ିଶା ପ୍ରଭାରୀ ଥିବା ବିଜୟପାଲ ସିଂ ତୋମରଙ୍କର ଭେଟ ହୋଇଛି ଏବଂ ରାଜ୍ୟ ସଭାପତି କିଏ ହେବ ଏନେଇ ଆଲୋଚନା ସରିଛି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ଏନେଇ ଆଲୋଚନା ସରିଛି। ସବୁଠାରୁ ଆଗରେ ମନମୋହନ ସାମଲ ଥିବା କଥା ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଏବେଠୁ ନୁହଁ, ଯେବେଠୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କିଏ ମଙ୍ଗ ଧରିବ ଏ ଆଲୋଚନା ଯେବେଠୁ ଆରମ୍ଭ ହୋଇଛି, ସେବେଠୁ ହିଁ ମୋହନ ମାଝୀଙ୍କ ସରକାର ସମୟରେ ପୁଣି ଥରେ ମନମୋହନ ସାମଲ ଓଡ଼ିଶା ରାଜ୍ୟ ବିଜେପି ସଭାପତିର ମଙ୍ଗ ଧରିବା ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ଏବଂ ଏ ନେଇ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ କେନ୍ଦ୍ର ନେତୃତ୍ୱଙ୍କ ସହିତ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଶୀର୍ଷ ନେତୃତ୍ୱଙ୍କ ସହିତ ମଧ୍ୟ ମୋହନ ମାଝୀଙ୍କର କଥା ହୋଇଛି। ବିଜୟପାଲ ସିଂ ତୋମରଙ୍କ ସହିତ ଅଶୋକା ହୋଟେଲରେ ମଧ୍ୟ ତାଙ୍କର ସାକ୍ଷାତକାର ହୋଇଛି। ଅର୍ଥାତ୍ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, କଂଗ୍ରେସର ମଧ୍ୟ ସମାନ ଦ୍ୱନ୍ଦ୍ୱ ଥିଲା ଯେ କିଏ ପିସିସିର ସଭାପତି ହେବ, ଓଡ଼ିଶା କଂଗ୍ରେସର କିଏ ମଙ୍ଗ ଧରିବ। ଆମେ ଦେଖିଲେ ଅନେକ ସମୟ ଚାଲିଗଲା ଏବଂ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟେଇ ଆପଣଙ୍କର ଭକ୍ତ ଦାସ ରାଜ୍ୟ କଂଗ୍ରେସର ମଙ୍ଗ ଧରିଲେ। ସେଇଭଳି ଭାରତୀୟ ଜନତା ପାର୍ଟିର ମଙ୍ଗ କିଏ ଧରିବ, ଅର୍ଥାତ୍ କାହା ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଆଗକୁ ବଢ଼ିବ। ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଜେପିର ସଂଗଠନ ଏବଂ ମୋହନ ମାଝୀଙ୍କ ସରକାର, ଇଏ ତିନି ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରି ଦଳକୁ, ସରକାରକୁ, ସଂଗଠନକୁ ଯିଏ ଆଗକୁ ନେଇପାରିବ, ସେଇଭଳି ବ୍ୟକ୍ତିତ୍ୱଙ୍କ ହାତରେ ପୁଣି ଥରେ ରାଜ୍ୟ ବିଜେପି ସଭାପତିଙ୍କର ଦାୟିତ୍ୱ ରହିବ। ଏବଂ ଇଏ ଯେଉଁ କଥା ଏବେ ପେପରରେ ଆଜି ପ୍ରକାଶ ପାଉଛି ଯେ ଖୁବ୍ ଶୀଘ୍ର ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା ହେବ। ଆମେ ଏକଥା କହିପାରିବା, ଯେତେବେଳେ ଆଗରୁ ବିଜୟପାଲ ସିଂ ତୋମର ଅନେକ ସୂଚନା ଦେଇସାରିଛନ୍ତି ଯେ ଇଏ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶା ରାଜ୍ୟର ବିଜେପି ସଭାପତି କିଏ ହେବ ଏ ନେଇ ସ୍ପଷ୍ଟ ହୋଇଯିବ। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିଲ୍ଲୀରେ ମଧ୍ୟ କିଏ ଦିଲ୍ଲୀରେ ବା କେନ୍ଦ୍ର ସ୍ତରରେ ଭାରତୀୟ ଜନତା ପାର୍ଟିର ନୂଆ ଅଧ୍ୟକ୍ଷ ପଦ ନେବେ, ଯେଉଁ ଦାୟିତ୍ୱରେ ଜେପି ନଡ୍ଡା ରହିଛନ୍ତି ତାଙ୍କ ବଦଳରେ ସେଇ ଦାୟିତ୍ୱକୁ କିଏ ଯିବେ, ଇଏ ଚର୍ଚ୍ଚା ହେଉଛି ଯେ ଜଣେ ମହିଳାଙ୍କୁ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ କରିପାରେ। କାହିଁକି ଆପଣ ଦେଖନ୍ତୁ, ଯେଉଁ ସମୟରେ ଦିଲ୍ଲୀରେ ରେଖା ଗୁପ୍ତାଙ୍କୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରିଥିଲା, ସେ ସମୟରେ ଏକଥା ଚର୍ଚ୍ଚା ହେଲା ଯେଉଁ ସୋସିଆଲ ଇଞ୍ଜିନିୟରିଂ କଥା ଭାରତୀୟ ଜନତା ପାର୍ଟି କହୁଛି ଏବଂ ସେଇ ସୋସିଆଲ ଇଞ୍ଜିନିୟରିଂ ଥ୍ରୁରେ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି, ସେଇ ହିସାବରେ ଦେଖିବା ପାଇଁ ଗଲେ ଜଣେ ମହିଳାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଦେବ ଏବଂ ଖାସ କରି ସେ ମହିଳା ଜଣକ ଦକ୍ଷିଣ ଭାରତରୁ ଆସିଥିବେ, କାରଣ କେରଳରେ ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି, ତାମିଲନାଡୁରେ ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି। ତାମିଲନାଡୁ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଗୋଟିଏ ଆପଣ ତୁ ତୁ ମେ ଦେଖିପାରୁଥିବେ। ଇଏ ଟ୍ରାଇ ଲାଙ୍ଗୁଏଜ ପଲିସି କଥା କୁହନ୍ତୁ କିମ୍ବା ଆପଣଙ୍କର ଡିଲିମିଟେସନ ଫଳରେ ଲୋକସଭାର ଆସନ କମିବା ବଢ଼ିବା ପ୍ରସଙ୍ଗରେ କୋଉଭଳି ଭାବେ ଏମ୍.କେ. ଷ୍ଟାଲିନ ସାତଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ, 26ଟି ରାଜନୈତିକ ଦଳମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ମାର୍ଚ୍ଚ 22ରେ ଇଏ ତାଙ୍କର ଗୋଟିଏ ଯୁଗ୍ମ କମିଟିର ବୈଠକ ବସୁଛି, ଯୋଉଠି ସେମାନେ ନିର୍ଣ୍ଣୟ କରିବେ ଯେ ଆଗକୁ ଇଏ ଡିଲିମିଟେସନ ବା ଲୋକସଭାର ସିଟ୍ ବଢ଼ିବା ପ୍ରସଙ୍ଗରେ କୋଉଭଳି ଭାବେ ସେମାନେ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଏବଂ ହିନ୍ଦୀ ଭାଷାକୁ ମଧ୍ୟ ବିରୋଧ ପ୍ରସଙ୍ଗରେ ଆପଣ ଦେଖୁଥିବେ କୋଉଭଳି ଭାବେ ଦକ୍ଷିଣ ଭାରତର ରାଜନୀତି ସରଗରମ ହେଉଛି। ଠିକ୍ ସେହି ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦିଲ୍ଲୀରେ ବିଜେପିର ଦାୟିତ୍ୱ ବା ଏଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଜେପି ନଡ୍ଡାଙ୍କ ପରେ ଯୋଉ ଚର୍ଚ୍ଚା ହେଉଛି ଯେ ଦକ୍ଷିଣ ଭାରତରୁ ଜଣେ ମହିଳା ସଭ୍ୟଙ୍କୁ ସୁଯୋଗ ମିଳିପାରେ। ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ଯଥାଶୀଘ୍ର ନିର୍ଣ୍ଣୟ ହେବ, କାରଣ ଇଏ ସବୁ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିବା ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସ୍ତରରେ ନିର୍ଣ୍ଣୟ ନେବ ଏବଂ ଓଡ଼ିଶାରେ କିଏ ରାଜ୍ୟ ବିଜେପିର ସଭାପତି ହେବ, ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ସମ୍ଭବତଃ ଏଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 2 ଦିନିଆ ଦିଲ୍ଲୀ ଗସ୍ତ ଥିଲା। ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ, ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ, ବିଜୟପାଲ ସିଂ ତୋମର ଏବଂ ଏକଥା ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରଧାନ ସଚିବ ଭାବେ ଶକ୍ତିକାନ୍ତ ଦାସଙ୍କୁ ଯେଉଁ ନିଯୁକ୍ତି କରାଯାଇଛି, ତାଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି। ଆମେ ଗୋଟିଏ ପ୍ରକାର କହିପାରିବା ଯେ ଇଏ ସମ୍ଭବତଃ ନା ଫାଇନାଲ ହୋଇଯାଇଛି ଯେ କିଏ ଓଡ଼ିଶା ବିଜେପିର ମଙ୍ଗ ଧରିବ। ସେଇଥିପାଇଁ ସମ୍ଭବତଃ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନ୍ତ୍ରିମଣ୍ଡଳ ର ମଧ୍ୟ ବୃଦ୍ଧି ଘଟିବ ଏବଂ ଆପଣଙ୍କର ଯେଉଁ ନିଗମ ଏବଂ ଅନ୍ୟ ସବୁ ବୋର୍ଡର ପଦପଦବୀ ଗୁଡ଼ିକ ଫାଙ୍କା ପଡ଼ିଛି, ସେଠି ମଧ୍ୟ ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟିର ରହିଛନ୍ତି ସେମାନଙ୍କୁ ସୁଯୋଗ ଦିଆଯିବ। ଏ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥିବ ଯେ କେଉଁମାନେ ନିଗମ ଏବଂ ବୋର୍ଡରେ ସାମିଲ ହେବେ ଏବଂ ଯଦି ମନ୍ତ୍ରିମଣ୍ଡଳ ବୃଦ୍ଧି ଘଟେ ଆଉ କେଉଁ ବିଧାୟକମାନଙ୍କୁ ସୁଯୋଗ ମିଳିବା ଦରକାର। ଆପଣ ଦେଖୁଥିବେ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ପରେ କୋଉଭଳି ଭାବେ ଇଏ ଚର୍ଚ୍ଚା ହେଉଛି ଯେ ବରିଷ୍ଠଙ୍କୁ ଭ୍ୟାଲ୍ୟୁ ମିଳୁନି ବୋଲି ଜୟନାରାୟଣ ମିଶ୍ର ସିଧାସଳଖ କାଲିର ଇଏ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ସେଠି କହୁଥିଲେ। ତ ପୁରାପୁରି ଏ ଚର୍ଚ୍ଚା ଯେ ଓଡ଼ିଶା ସଂଗଠନକୁ, ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ, ମନ୍ତ୍ରିମଣ୍ଡଳକୁ ବୃଦ୍ଧି କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କିଏ ପରବର୍ତ୍ତୀ ରାଜ୍ୟ ସଭାପତି ହେବ, ଇଏ ସବୁର ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ କିମ୍ବା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବା ପାଇଁ, ବିଜୟପାଲ ସିଂ ତୋମରଙ୍କ ସହିତ ଆଲୋଚନା କରିବା ପାଇଁ ସମ୍ଭବତଃ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ ଥିଲା, ଯେଉଁ କଥା ଆଜି ଖବରକାଗଜ ପ୍ରକାଶ କରୁଛି।